ଠିଆ ହୋଇଥିବା ବାଇକକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍, ମହିଳାଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନାରାୟଣଚନ୍ଦ୍ରପୁର ଗ୍ରାମସ୍ଥିତ 149 ନମ୍ବର ଜାତୀୟ ରାଜପଥର ଚାଇଁପାଳ ପେଟ୍ରୋଲ ପମ୍ପ ସମ୍ମୁଖରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଠିଆ ହୋଇଥିବା ବାଇକକୁ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣଙ୍କ ତାଳଚେର ଟାଉନ ଭୈରବୀ ସାହିର ହର୍ଷ ଭୂତିଆଙ୍କ ପତ୍ନୀ ଆରତୀ ଭୂତିଆ ବୋଲି ସମ୍ପର୍କୀୟଙ୍କଠାରୁ ସୂଚନା ମିଳିଛି। ସୂଚନା ଅନୁସାରେ, ହର୍ଷ ତାଳଚେରରୁ ନିଜ ପତ୍ନୀ ଓ ଦୁଇ ଛୁଆଙ୍କୁ ନେଇ ବଅଁରପାଳର ଏକ ହସ୍ପିଟାଲକୁ ସମ୍ପର୍କୀୟ ରୋଗୀଙ୍କୁ ଦେଖା କରିବାକୁ ଯାଉଥିଲେ। ଏହି ସମୟରେ ଜାତୀୟ ରାଜପଥରେ ନିର୍ମାଣ କାମ ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇ ଅନେକ ଗାଡ଼ି ଅଟକି ରହିଥିଲା। ଠିକ୍ ସେତେବେଳେ ତେଲ ଟାଙ୍କି ନିକଟରୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ ଠିଆ ହୋଇଥିବା ବାଇକକୁ ଧକ୍କା ଦେଇଥିଲା। ଧକ୍କା ପରେ ଟ୍ରକ୍ଟି ଆରତୀଙ୍କ ଉପରେ ଚଢ଼ି ଯାଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବଅଁରପାଳ ଥାନା ପୋଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ଲୋକେ ରାସ୍ତା ଅବରୋଧ ପ୍ରତ୍ୟାହାର କରିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁର୍ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦେବ ଯେ କ'ଣ ହେଇଛି ଘଟଣା?
ଆଜ୍ଞା।
ଏ ଯେଉଁ ଘଟଣା କେତେବେଳେ ଘଟିଛି?
ଆଜ୍ଞା। ହଁ।
ଆଉ ଆପଣ କ'ଣ ଲାଗିବେ ତାଙ୍କୁ?
ମୁଁ ହେବି ତାଙ୍କ ମାମୁଁ। ମାମୁଁ, ଇଏ ଆମର ଗାଡ଼ି ଛିଡ଼ା ହେଇଥିଲା, ଜାମ୍ ଭିତରେ ଥିଲା। ଟାଙ୍କିରୁ ଗାଡ଼ି ବାହାରୁଛି, ଗାଡ଼ି ଛିଡ଼ା ହେଇଛି, ଲୋକ ବସିଛନ୍ତି ଆମର, ତା ଭିତରେ ଟାଙ୍କିରୁ ଆସି ବାଡ଼େଇଛି। ଗାଡ଼ି ଛିଡ଼ା ହେଇଛି, ଡ୍ରାଇଭର ଦେଖୁଛି, କିନ୍ତୁ ହେଲେ ବି ବାଡ଼େଇଛି। ମୋର ଗୋଟେ ମୋ ଗୋଟେ ବୋହୂ ସ୍ପଟ୍ ଏଇଠି ଗଲା, ଛୁଆ ଦୁଇଟା ମୋର ମାନେ ଖଣ୍ଡିଆ ଖାବରା ହେଇକିନା ମେଡ଼ିକାଲରେ ଆଡ଼ମିଟ୍ ହେଲେ। ହେଁ, ତାପରେ ପୋଲିସ ବାବୁ ମାନେ କହୁଛନ୍ତି, ନା ଆପଣ କେସ୍ ଉଠେଇ ଦିଅନ୍ତୁ, ମାନେ ଉଠେଇ ଛାଡ଼ି ଦିଅନ୍ତୁ, ଆମେ ଛାଡ଼ି ଗାଡ଼ି ସାଇଡ଼୍ କରିଦିଅନ୍ତୁ, ଆମେ ଗାଡ଼ି ସାଇଡ଼୍ କରିଦେବୁ। ଆମର ତାଙ୍କର କ୍ଷତିପୂରଣ ଦେବ କିଏ ବର୍ତ୍ତମାନ? ଯେଉଁଟା କ୍ଷତିପୂରଣ ଦେବ କିଏ? ବର୍ତ୍ତମାନ ଚଳିବେ କେମିତି?
ଦେଖିବାକୁ ମିଳୁଛି ଏଠି ବାରମ୍ବାର ଏଇ ଦୁର୍ଘଟଣା।
ବାରମ୍ବାର ଏଇ ରୋଡ଼ ଯୋଗୁଁ। ଏ ରୋଡ଼ ନାହିଁ, ଯାହାଫଳରେ କି ଯାତାୟାତ ଲୋକ ମାନେ ମରଣ ମୁହଁକୁ ଯାଉଛନ୍ତି।
ଦେଖିବାକୁ ମିଳୁଛି ଗୋଟେ ଗୋଟେ ଗାଡ଼ି ଯଦି ବ୍ରେକ୍ ଫେଲ୍ ହେଉଛି।
ଆଜ୍ଞା, ମାସ ମାସ, ବର୍ଷ ବର୍ଷ ଧରି ଘାସ ଉଠି ଯାଉଛି ତା ଭିତରେ।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ଆଜ୍ଞା, ମୋର ପୁରା କ୍ଷତିପୂରଣ ଦରକାର।
ସେ ଗାଡ଼ିରେ କେତେ ଜଣ ଥିଲେ?
ଆଜ୍ଞା, ଚାରି ଜଣ ଥିଲେ, ଛୁଆ ଦୁଇଟା, ଦୁଇ ଜଣ ଆମର ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେମିତି ଥିଲେ।
କୋଉଠୁ କୁଆଡ଼େ ଯାଉଥିଲେ?
ତାଳଚେରରୁ ଆସୁଥିଲେ ବନପାଳେ।
ଆଜି ଏ ଯେଉଁ NH 149ରେ ଦୁର୍ଘଟଣାରେ ଗୋଟେ ଲେଡ଼ିଜ୍ ମୃତ୍ୟୁବରଣ କରିଛନ୍ତି ଇଣ୍ଡିଆନ୍ ଅଏଲ୍ ପାଖରେ ଚାଇଁପାଳିର। ତ ଏଠି ଆମର ରାସ୍ତାର ଖରାପ ଯୋଗୁଁ ହିଁ ମୃତ୍ୟୁବରଣ କରିଛନ୍ତି। ସେ AIPL company ଯେଉଁ କାମ ନେଇଛି, ସେ ଦୁଇ ପଟେ କାମ କରୁଛି, ଠିକ୍ ଅଛି, ଦୁଇ ପଟେ କାମ କରୁ, ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ରାସ୍ତାର ଯେଉଁ ଦୁରବସ୍ଥା ଅଛି ବର୍ତ୍ତମାନ, ଖାଲ ଢିପ ଅଛି, ତାକୁ ପ୍ରଥମେ ଆଗ ଠିକ୍ କରାଯାଉ, ତାପରେ ଯାଇକରି ସେ ଦୁଇ ପଟେ କାମ କରୁ। ଦ୍ୱିତୀୟ କଥା, ଧୂଳି ଧୂଆଁ ବହୁତ ଉଡ଼ୁଛି, ବହୁତ ଡଷ୍ଟ ଉଡ଼ୁଛି, କେତେବେଳେ ପାଣି ବି ପକାଯାଉନି। 24 ଘଣ୍ଟା ସେଠି ପାଣି ପକାଯାଉ, ଅନବରତ ପାଣି ପକାଯାଉ। ଆଉ ଯେଉଁ ଗାଡ଼ି ବ୍ରେକ୍ଡାଉନ୍ ହେଇ ପଡ଼ୁଛି ବାର, ମାନେ ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ହେଲେ ମାସ ମାସ ଧରି ପଡ଼ି ରହୁଛି, ତାକୁ ବି ଉଠାଇବାର ବ୍ୟବସ୍ଥା କରାଯାଉ। ମୋର ଏତିକି ନିବେଦନ କରୁଛି ଯେ ଆଗ ପ୍ରଥମେ ରୋଡ଼ଟା ହେଇସାରୁ, ଯେମିତି ଯେମିତି ରୋଡ଼ ଥିଲା ଭଲ ଭାବେ ଭଲ ରୋଡ଼ ଦିଏ, କାରଣ ରୋଡ଼ରେ ଆମେ ଟ୍ୟାକ୍ସ ଦେଉଛୁ, ପଲ୍ୟୁସନ୍ ପାଇଁ ଆମେ ବି ପଇସା ଦେଉଛୁ, ସବୁକିଛି ପାଇଁ ଆମେ ରୋଡ଼ ଟ୍ୟାକ୍ସ, ରୋଡ଼ ପରମିଟ୍ ସବୁ ଦେଉଛୁ, କିନ୍ତୁ ଆମେ ଭଲ ରାସ୍ତା କ'ଣ ପାଇଁ, ଭଲ ରାସ୍ତାରେ କ'ଣ ପାଇଁ ଯିବୁନୁ? ତ ମୁଁ ଏଇଥିପାଇଁ ସରକାରକୁ କହୁଛି, ଆଗ ରୋଡ଼ ହେଇସାରୁ, ସେ AIPL company ଏଠିକି ଆସୁ, ପ୍ରଥମେ ରୋଡ଼ କ୍ଲିଅର କରୁ, ଦୁଇ ପଟ ଦୁଇ ସାଇଡ଼୍ ପୁରା ଭଲସେ ରୋଡ଼ ଦେଇକି ଯାତାୟାତ କରିସାରିଲା ପରେ ଯାଇକି ଆମର ଏଠୁ ଗାଡ଼ି ହଟିବ।
ଖାଇନ ଆଉ କେମିତି ଦେଖିପାରିଲନି?
ଆପଣ କେମିତି ଜାଣିପାରିଲେନି?
କେମିତି ଜାଣିପାରିଲାନି ଭାଇ?
ଗାଡ଼ିଟା ଠିଆ ହେଇଥିଲା, ଆପଣ କେମିତି ଜାଣିପାରିଲେନି? ହଁ, ଗାଡ଼ିଟା ଠିଆ ହେଇଥିଲା, ଆପଣ କେମିତି ଜାଣିପାରିଲେନି କହୁଛନ୍ତି?
ଦେଖାଗଲାନି।
ଆପଣଙ୍କ ଗାଡ଼ିରେ ଗାଡ଼ିରେ ହେଲ୍ପର ଥିଲା?
ଦେଖାଯାଉନି, ଆମେ ଗାଡ଼ି ଚଲେଇବୁ କହୁଛ? ନାଇଁ, ଗାଡ଼ିରେ କେହି ନାହିଁ।
ଭାଇ, ହେଲ୍ପର ଥିଲା? ହେଲ୍ପର ଥିଲା?
କହୁନୁ ତ, ପାଟିରେ କଣ ପଶିଛି କି ଭାଇ?
କୋଉ ନିଶା ଖାଇଥିଲ?
ଭାଇ, ହେଲ୍ପର ଥିଲା?
କୋଉ ନିଶା ଖାଇଥିଲ?
ହଁ?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।